Good evening student. ତ କ୍ଲାସ୍ 12 ପିଲା କେମିତି ଅଛ? ପଢ଼ାପଢ଼ି କରୁଛ ନା କରୁନ? ହେଲା, ତ ଆମର ଦେଖ ଷ୍ଟୁଡେଣ୍ଟ, ୱାନ୍ ବାଇ ୱାନ୍ ମୋ ଭିଡ଼ିଓ ଅପଲୋଡ଼ କରୁଛି, ତମେ ସେଇ ହିସାବରେ ନିଜକୁ ପ୍ଲାନିଂ କରିକି ପଢ଼ାପଢ଼ି କର। ହେଲା, ତ ଦେଖ ଷ୍ଟୁଡେଣ୍ଟ, ଆମର ହାୟର ଅର୍ଡର ଡେରିଭେଟିଭର ମିନ୍ସ ତମର ଏକ୍ସରସାଇଜ 5.7ର part 1, part 2 already upload ହେଇସାରିଛି। ଆଜିର ଭିଡ଼ିଓରେ ଆମେ ଥାର୍ଡ ପାର୍ଟ କି କ'ଣ ରହିଲା କ୍ୱେଶ୍ଚିନ୍ ନମ୍ବର 14, 15, 16 ଆଉ 17 କ୍ୱେଶ୍ଚିନ୍କୁ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆକୁ ମୁଁ ସ୍ପେସିଫିକଲି ଅଲଗା ଭିଡ଼ିଓ କରିଦେଇଛି। ହେଲା, ତ ଦେଖ ଷ୍ଟୁଡେଣ୍ଟ, ସବୁଗୁଡ଼ା କ'ଣ କହିପାରିବେ? ସବୁଗୁଡ଼ା ହେଉଛି ତମର ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍। ତ ତମେ ଧ୍ୟାନ ସେ ଦେଖ ମୁଁ କେମିତି ୱାନ୍ ବାଇ ୱାନ୍ ସଲ୍ଭ କରୁଛି। ତମେ କପିରେ ନୋଟ୍ ଡାଉନ୍ କର, ସେଇ ହିସାବରେ ନିଜକୁ ଦେଖ କେଉଁ ହିସାବରେ ମୁଁ ପ୍ରିପାରେସନ୍, କେଉଁ ହିସାବରେ ମୁଁ ତାକୁ ସଲ୍ଭ କରୁଛି। ହେଲା, ଯଦି କେଉଁ ଆଉ କିଛି ବି କ୍ୱେଶ୍ଚିନ୍ ଆସୁଛି, ତମେ ଏଇ ପ୍ରୋସିଜିଅରରେ କରିବ। କାହିଁକି ତମର 5.7ରେ ଯାହା ବି କ୍ୱେଶ୍ଚିନ୍ ଅଛି ହାୟର ଅର୍ଡର ଡେରିଭେଟିଭର, ଯାହା ବି ତମର ଏକ୍ଜାମରେ ଆସିବ, ସବୁ ମୋଷ୍ଟ ଅଫ୍ ଅଲ୍ ତମର ବୁକ୍ରୁ ଆସିବାର ଚାନ୍ସେସ୍ ଅଛି। ହେଲା, ଆଉ ଯଦି ଅଲଗା କିଛି କ୍ୱେଶ୍ଚିନ୍ ଆସିଲା, ତାହେଲେ ମେଥଡ଼ ସେମ୍ ହିଁ ରହିବ, ଖାଲି କ୍ୱେଶ୍ଚିନ୍ ଟିକେ ଟ୍ୱିଷ୍ଟ କରିଥିବ। ହେଲା, ତ ସେଥିପାଇଁ ଦେଖ କେଉଁ ଟାଇପ୍ର ମୁଁ ତାକୁ ସଲ୍ଭ କରୁଛି। ହେଲା, ତ କ୍ୱେଶ୍ଚିନ୍ ନମ୍ବର 14 ଦେଖ, କହିଛି କ'ଣ? ହେଲା, if y is equal to a e to the power mx plus b e to the power nx, then show that, କ'ଣ କରିବାକୁ କହିଛି? Show that d square y by dx square means କ'ଣ? Double derivative, minus m plus n into dy by dx plus mn into y is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ କରିବାର କ'ଣ ଅଛି ଦେଖ ସଲ୍ୟୁସନ୍। ତ ମୁଁ କ'ଣ କରୁଛି, ତ ମୁଁ କ'ଣ କରିବି ଦେଖ, ଫାର୍ଷ୍ଟ ପ୍ଲାନିଂ ଦେଖ। ଫାର୍ଷ୍ଟ କ'ଣ କରିବି? Y ତ ଗିଭେନ୍ ଅଛି, y ମୋର କ'ଣ? A e to the power mx, b nx। ହେଲା, ତ କ'ଣ କରିବି? ଥରେ ଡେରିଭେଟିଭ୍ କରିବି, ଦୁଇଥର ଡେରିଭେଟିଭ୍ କରିବି, ଏଇଠି ପୁଟ୍ କରିବି, ଲାଷ୍ଟରେ ସବୁ କଟିକି ଆନ୍ସର 0 ବାହାରିବ। ହେଲା, ତ ଦେଖ, ତ y given ଅଛି a e to the power mx plus b e to the power nx। ତ differentiate both side with respect to x। ତାକୁ x ରେ ଡେରିଭେଟିଭ୍ କର, ତ dy by dx, ତ d by dx of a e to the power mx plus b e to the power nx। ବୁଝିପାରିଲ ପିଲେ? ଚଲୋ, a ତ constant, e to the power mx ର derivative e to the power mx into d by dx of mx। ଠିକ ଅଛି ପିଲେ? Plus b constant, e to the power nx ର e to the power nx d by dx of nx। ତ କେତେ ହେଉଛି? A e to the power mx, mx ର derivative m constant, x ର 1, plus b e to the power nx, n constant, x ର 1। ତ ଫାଇନାଲି କେତେ ହେଲା? M କୁ ଆଗରେ ଲେଖି ଦଉଛି, a m e to the power mx, n କୁ ଆଗରେ ଲେଖ, bn e to the power nx। ତ ଏଇଟା ହେଲା ତମର ସିଙ୍ଗଲ ଡେରିଭେଟିଭ। ଥରେ ଡେରିଭେଟିଭ କେତେ? Dy by dx। ବୁଝିପାରିଲ ପିଲେ? ତ ମୁଁ ୟାକୁ ଦେଇଦେଉଛି ଇକ୍ୱେସନ ନମ୍ବର 1। କେତେ ଥରେ ଡେରିଭେଟିଭ ହେଲା? Equation number 1। ଏବେ ଆମକୁ କ'ଣ କରିବାର ଅଛି? ଆଉ ଥରେ ଡେରିଭେଟିଭ କରିବାର ଅଛି। ତ ଆଉ ଥରେ ଡେରିଭେଟିଭ ମିନ୍ସ ଡେରିଭେଟିଭକୁ ଆଉ ଥରେ ଡେରିଭେଟିଭ କରିବ, ତ ଡବଲ ଡେରିଭେଟିଭ ଆସିବ। ହେଲା, ତ again differentiate both side with respect to x। ଆଉ ଥରେ ଡେରିଭେଟିଭ କର। ହେଲା, ତ ଦେଖ ପିଲେ, ଏଠି ଜାଗା ନାହିଁ, ମୁଁ ଟିକେ ଲିଭେଇ ଦେଉଛି। ତ ତମେ ଲେଖିଦେଇଥିବ ପିଲେ, ଭିଡ଼ିଓକୁ ପଜ୍ କରି ଲେଖିଦେଇଥିବ। ତ ଆମର ଡେରିଭେଟିଭ କେତେ ବାହାରିଲା? ସିଙ୍ଗଲ ଡେରିଭେଟିଭ ଏତିକି ବାହାରିଛି। ତ ଆଉ ଥରେ ଡେରିଭେଟିଭ କରିବା। ତ d by dx of dy by dx is equal to d by dx of am e to the power mx plus d by dx of bn e to the power nx। ଠିକ ଅଛି ପିଲେ? ତ ଶୁଣ କ'ଣ କରିବ। Am ହେଉଛି ପିଲେ ତୁମର କନଷ୍ଟାଣ୍ଟ, ତ କାର ଡେରିଭେଟିଭ କରିବାର ଅଛି? D by dx of e to the power mx plus bn ତମର ପିଲେ constant, d by dx of e to the power nx। ଠିକ ଅଛି? ତ am କୁ am ରହିଲା, e to the power mx ର derivative e to the power mx d by dx of mx plus bn ରହିଲା, e to the power nx ର e to the power nx d by dx of nx। ତ କେତେ ହେଉଛି? A m e to the power mx, mx ର ଡେରିଭେଟିଭ କେତେ ପିଲେ? M constant, x ର 1, plus bn e to the power nx, n constant, x ର 1। ତ ଫାଇନାଲି କେତେ ହେଇଯାଉଛି? ଯଦି ସଜେଇକି ଲେଖିବି, ହେଲା, ତ d square y by dx square କେତେ ହେଉଛି ପିଲେ? M into m କେତେ ହେଉଛି? M square. ତ a m square e to the power mx, b n into n, n square, ତ b N square e to the power nx ହେଲା। ଏଇଟା ବାହାରିଲା ତମର ଡବଲ ଡେରିଭେଟିଭ, ବୁଝିପାରିଲ? ଏବେ ସବୁକୁ ନେଇକି ପୁଟ୍ କର ଇକ୍ୱେସନରେ, ଆଉ ଆନ୍ସର କେତେ ଆସିବା କଥା? 0 ଆସିବା କଥା, ହେଲା। ତ ଚାଲ ଦେଖିବା ହଉଛି ନା ହଉନି। ତ ଦେଖ ପିଲେ, କେମିତି ସଲ୍ଭ କରିବା। ତ ଏଇଟା ବାହାରିଛି ଆମର ସିଙ୍ଗଲ ଡେରିଭେଟିଭ, ଏଇଟା ବାହାରିଛି ଆମର ଡବଲ ଡେରିଭେଟିଭ, ହେଲା। ତାହେଲେ ପୁଟ୍ କରିବା, ଚାଲ ପୁଟ୍ କର। ତ କହିଛି d square by d square, ତ d square by d square ମତଲବ ଦିସ୍ କେତେ? A m square e to the power mx b n square e to the power nx, ଏ ରହିଲା dy by dx minus କ'ଣ କହିଛି? Minus m plus n, m plus n into dy by dx। ତ dy by dx ମତଲବ ଏଇଟା a m e to the power mx plus b n e to the power nx ରହିଲା, ପ୍ଲସ୍ m into n, ତ ହେଲା mn into y, y ମତଲବ ଆମ କ୍ୱେଶ୍ଚିନ୍, ତ କ୍ୱେଶ୍ଚିନ୍ କେତେ? A e to the power mx plus b e to the power nx। ତ ଏତିକି ସଲ୍ଭ କଲେ ସବୁ କଟିକି ଆନ୍ସର କେତେ ଆସିବ? ତା ଯଦି 0 ଆସିଗଲା ତାହେଲେ ଆମର ପ୍ରୁଫ୍ ଠିକ୍ ଅଛି, ହେଲା। ଚାଲ ତ ଦେଖ କେମିତି ସଲ୍ଭ କରିବା। ତ ସବୁକୁ ଲିଭେଇ ଦେଉଛି। ତ ଫାଇନାଲି ଆମର ଆନ୍ସର କେତେ ହେବ? ତ ଟିକେ ସିମ୍ପ୍ଲିଫାଏ କର, ଏଇଟା ଯେମିତି ଅଛି ଆଜ୍ it is ଲେଖ, a m square e to the power mx b n square e to the power nx, ଠିକ୍ ଅଛି ପିଲେ। ଏବେ ଦେଖ ଏଇଟାକୁ ଖୋଲିବା, ତ minus m, minus m into this, ତ କେତେ ହେବ student? A m square e to the power mx minus minus m ଟା ଥରେ ୟା ସହିତ ଥରେ ୟା ସହିତ ଇଣ୍ଟୁ କର, କେତେ? ତ minus b m n e to the power nx, ବୁଝିପାରିଲ ଷ୍ଟୁଡେଣ୍ଟ? ମାଇନସ୍ m କୁ ୟା ସହିତ ଥରେ ଇଣ୍ଟୁ କଲି, ମାଇନସ୍ m କୁ ୟା ସହିତ ଥରେ ଇଣ୍ଟୁ କଲି, ହେଲା। ତ ଦୁଇଟା କ'ଣ ହେଇଗଲା? ମାଇନସ୍ ହେଇଗଲା। ଏବେ ମାଇନସ୍ n କୁ ୟା ସହିତ ଇଣ୍ଟୁ କର, ମାଇନସ୍ n କୁ ୟା ସହିତ ଇଣ୍ଟୁ କର, କେତେ ହେବ? Minus a m n e to the power mx minus b n square e to the power nx, ଠିକ୍ ଅଛି। ଏବେ m n ୟା ସହିତ ମଲ୍ଟିପ୍ଲାଏ କର, କେତେ ହେଉଛି? A m n e to the power mx plus b m n e to the power nx। ତ ଦେଖ ପିଲେ, a m square e to the power mx, a m square e to the power mx, a m square e to the power mx, b n square e to the power nx, b n square e to the power nx, b n square e to the power nx, ଠିକ୍ ଅଛି। Minus b m n e to the power nx, ତ ଦେଖ ଗୋଟେ ପ୍ଲସ୍ b n ଥିବ, plus b n e to the power nx, ତ ଇଏ କ୍ୟାନସଲ, ଇଏ କ୍ୟାନସଲ, ତ ରହିଲା କ'ଣ? A m n e to the power mx, a m n e to the power mx, ତ ପ୍ଲସ୍ ମାଇନସ୍ କ୍ୟାନସଲ, ତ ଆନ୍ସର କେତେ ହେଲା? 0। ତ that means ଆମର କ୍ୱେଶ୍ଚିନ୍ ପ୍ରୁଫ୍ ହେଇଗଲା, ବୁଝିପାରିଲ ପିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମର କ୍ୱେଶ୍ଚିନ୍ ନମ୍ବର 14 ପ୍ରୁଫ୍ ହେଇଗଲା। ଦେଖିପାରିଲ ପିଲେ? କିଛି ନାହିଁ, କ୍ୱେଶ୍ଚିନ୍କୁ ତମେ ଧ୍ୟାନ ସେ ଦେଖ କୋଉ ଟାଇପ୍ର ହେଉଛି, ବାସ୍ ପ୍ରୋସିଜିଅରକୁ ଫଲୋ କର। ୱାନ୍ସ ପ୍ରୋସିଜିଅର ବୁଝିଗଲ, ମେଥଡ଼ ବୁଝିଗଲ, ଯାହା ବି କ୍ୱେଶ୍ଚିନ୍ ଆସିବ ତମେ ଆରାମସେ କରିପାରିବ, ହେଲା। ଚલો ଫଟାଫଟ ନୋଟ୍ ଡାଉନ୍ କର। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 15 ହେଲା। ତ 14 ତ କମ୍ପ୍ଲିଟ୍ ହେଇଗଲା, 15 କ'ଣ କହିଛି? ଫାର୍ଷ୍ଟ ଦେଖ କ୍ୱେଶ୍ଚିନ୍ ପଚାରିଛି କ'ଣ, if y is equal to 500 e to the power 7x plus 600 e to the power minus 7x, then prove that d square by dx square means double derivative କଲେ କେତେ ଆସିବ? 49 into y, ବୁଝିପାରିଲ ପିଲେ? ତ ଚାଲ ଗିଭେନ୍ କ'ଣ ଦେଇଛି, ଆମକୁ କ'ଣ କରିବାର ଅଛି? ଡବଲ ଡେରିଭେଟିଭ, ଦୁଇଥର ଡେରିଭେଟିଭ କରି 49 into y ବୋଲି ପ୍ରୁଫ୍ କରିବାର ଅଛି, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର, କାହିଁକି ଦେଖ ଆମର ଓଡ଼ିଆରେ NCERT solution କେହି ସଲ୍ଭ କରୁନାହାନ୍ତି, ସମସ୍ତେ କ'ଣ ହିନ୍ଦୀ ଚ୍ୟାନେଲ୍ ଅଛି। ତ ଆମ ସ୍ପେସିଫିକଲି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆରେ କ'ଣ ଆମର ଓଡ଼ିଶାରେ ରହୁଛନ୍ତି, CBSE, ISC, CHSE ପଢ଼ୁଛନ୍ତି, ତ ତାଙ୍କ ପାଇଁ ସ୍ପେସିଫିକଲି କେହି ଓଡ଼ିଆରେ କରୁନାହାନ୍ତି, ହେଲା। ତ ମୁଁ ସମସ୍ତଙ୍କୁ କହିବି ସମସ୍ତଙ୍କୁ ସେୟାର କର ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ, ଯାହାଦ୍ୱାରା କି ସେମାନେ ନିଜ ଲାଙ୍ଗୁଏଜ ଓଡ଼ିଆରେ ଆରାମସେ ଘରେ ବସିକି ବୁଝିପାରିବେ ଆଉ ସବୁ ପଢ଼ିପାରିବେ, ବୁଝିପାରିଲ ପିଲେ? ତ ଚାଲ ଦେଇଛି କ'ଣ, y is equal to 500 e to the power 7x। ତ ଲେଖିଦେବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ, 500 e to the power 7x plus 600 e to the power minus 7x। ତ differentiate both side with respect to x। ଚલો ଥରେ ଡେରିଭେଟିଭ କରିବା। ତ d by dx of y is equal to d by dx of 500 e to the power 7x plus 600 e to the power minus 7x, ଠିକ୍ ଅଛି। ଚલો 500 ତ ପିଲେ ଆମର କନଷ୍ଟାଣ୍ଟ, ତ 500 କୁ 500 ଲେଖିଦେଲି। E to the power 7x ର derivative e to the power 7x into d by dx of 7x according to chain rule, plus 600 କୁ 600 ଲେଖିଦେଲି, କାହିଁକି 600 ହେଉଛି constant, e to the power minus 7x ର minus e to the power 7x into d by dx of 7x, ଠିକ୍ ଅଛି। ତ କେତେ ହେଉଛି?
500 e to the power 7x, ଆଉ 7x ର 7 into 1, ଇଏ ମାଇନସ୍ ପ୍ଲସ୍, ତ minus 600 e to the power minus 7x, ଆଉ 7x ର ଡେରିଭେଟିଭ 7 into 1। ତ କେତେ ହେଉଛି ପିଲେ? 7 କୁ କମନ୍ ନେଇଯାଅ। 7 କୁ ମୁଁ ନେଇଗଲି କ'ଣ କମନ୍, ତ ରହିଲା କେତେ? 500 e to the power 7x minus 600 e to the power minus 7x। ଠିକ୍ ଅଛି ପିଲେ? ତ ଏଇଟା କେତେଥର ଡେରିଭେଟିଭ ହେଲା? ଏଟା ମୁଁ କେବଳ ଥରେ ଡେରିଭେଟିଭ କଲି। ୟାକୁ ଦେଇଦେଉଛି ଇକ୍ୱେସନ୍ ନମ୍ବର 1। ବୁଝିପାରିଲ ପିଲେ? ଚାଲ ୟାକୁ ଆଉ ଥରେ ଡେରିଭେଟିଭ କରିବା। ତ ଏଇଠି ଲେଖିଦେଉଛି ଦେଖ। ତ ଆଉ ଥରେ differentiate both side with respect to x, ଆଉ ଥରେ ଡେରିଭେଟିଭ କରିବା ହେଲା। ତ d by dx of dy by dx, ତ ଲେଫ୍ଟ ସାଇଡ୍ରେ କେତେ ହେଇଗଲା? D square y by dx square। Left ସାଇଡ୍ରେ କେତେ ହେଇଗଲା? D square y by dx square ହେଲା। ତ 7 ତ ଆଜ୍ it is ଅଛି, 7 ଥାଉ। ଚାଲ ୟାର ଡେରିଭେଟିଭ କରିବା। ତ 500 କୁ ଆଜ୍ it is 500 ରହିଲା। E to the power 7x ର ଡେରିଭେଟିଭ କେତେ ବାହାରିଥିଲା ପିଲା? E to the power 7x into 7। ତ ମୁଁ ଟିକେ ଡାଇରେକ୍ଟ ଲେଖିଦେଉଛି ଦେଖ, e to the power 7x into 7 minus 600 minus 600 e to the power minus 7x କେତେ ବାହାରିଥିଲା ଷ୍ଟୁଡେଣ୍ଟ ହେଲା? ଦେଖ, e to the power minus 7x ର minus 7x କେତେ ବାହାରିଥିଲା? E to the power minus 7x into minus 7 ହେଲା। ତ minus e to the power minus 7x into 7। ଠିକ୍ ଅଛି? ଦେଖାଯାଉଛି ତ ପିଲେ? ଟିକେ ଦେଖିଦିଅ, ଚେକ୍ କରିଦିଅ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ ହେଲା। ଚାଲ, ଟିକେ କୋଣଟା ଅଛି ତ ଜଣା ପଡ଼େନି। ତ ଏଇଠୁ 7 କମନ୍ ନେଇଯାଅ। ତ 7 ଗୋଟେ ଥିଲା, ଆଉ ଗୋଟେ 7 ଆସିଲା। ତ 500 e to the power 7x, ଇଏ ମାଇନସ୍ ଇଏ ମାଇନସ୍ ହେଇଗଲା ପିଲେ plus, 600 e to the power minus 7x। ତ ଦେଖ ପିଲେ, 7 ଇଣ୍ଟୁ 7 ହେଇଗଲା ତୁମର 49। ଆଉ ତୁମେ ଏଇଟାକୁ ଯଦି ଧ୍ୟାନ ସେ ଦେଖିବ, ଏଇଟା ହେଉଛି ତୁମର କୋଶ୍ଚିନ୍। କୋଶ୍ଚିନ୍ କ'ଣ ଷ୍ଟୁଡେଣ୍ଟ ଆମର ଥିଲା? 500 e to the power 7x plus 600 e to the power minus 7x। ତା ଜାଗାରେ ମୁଁ କ'ଣ ଲେଖିଲି? Y। ତ ଫାଇନାଲ ଆନ୍ସର କେତେ ଆସିଲା? 49y। କେତେ ପିଲେ? 49y। ତ ଯୋଉଟା କି ଆମକୁ ପ୍ରୁଫ୍ କରିବାର ଥିଲା, ବୁଝିପାରିଲ ପିଲେ? ତ କୋଶ୍ଚିନ୍ ନମ୍ବର 15 ବି କମ୍ପ୍ଲିଟ୍ ହେଇଗଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ କୋଶ୍ଚିନ୍ ନମ୍ବର 15 ଆମର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି ପିଲେ? ଚାଲ ନେକ୍ସଟ ଦେଖ, ନେକ୍ସଟ କ'ଣ ପ୍ରୁଫ୍ କରିବାର ଅଛି। ତ ଇଏ ଆମର କମ୍ପ୍ଲିଟ୍ ହେଇଗଲା ହେଲା। Question number 16। ତ କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି ତାକୁ ଟିକେ ଧ୍ୟାନ ସେ ଦେଖ। ଇଫ୍ କ'ଣ କହିଛି? If e to the power y x plus 1 into x plus 1 is equal to 1, ଯଦି e to the power y into x plus 1 is equal to 1 ହୁଏ, then show that d square y by dx square is equal to କେତେ ପିଲେ? Dy by dx ର whole square, dy by dx ର whole square ହେଲା। ତ ଚାଲ ସଲ୍ୟୁସନ। ତ କ୍ୱେଶ୍ଚିନ୍ ଦେଇଛି କେତେ? E to the power y x plus 1 is equal to 1। ତ ମୁଁ କ'ଣ କରୁଛି ପିଲେ, e to the power y ଥାଉ, x plus 1 କୁ ସେପଟେ ନେଇଯାଉଛି। ତ 1 ବାଇ କେତେ ହେଇଯିବ? X plus 1। ଠିକ୍ ଅଛି ପିଲେ? 1 by x plus 1। ଠିକ୍ ଅଛି। ଏବେ differentiate both side with respect to x, with respect to x। ତ d by dx of e to the power y is equal to d by dx of 1 by x plus 1। ତ e to the power y ର derivative e to the power y into dy by dx, into dy by dx is equal to ୟାର derivative minus 1 by x plus 1 ର whole square। କେତେ ହେଲା? Minus 1 by x plus 1 ର whole square। ଯେ ଜାଣିପାରୁନ, ଡିଭାଇଡ୍ ଫର୍ମୁଲା ଆପ୍ଲାଏ କରିଦିଅ, ଆନ୍ସର ଆସିଯିବ ହେଲା। ତ ଦେଖ ପିଲେ, ଏବେ dy by dx କେତେ ହେବ ଏଠି? ତ e to the power y is equal to, ଟିକେ ଦେଖ କେତେ ଆସିଲା, e to the power y into dy by dx minus 1 by x plus 1 ର ହୋଲ୍ ସ୍କୋୟାର ହେଲା। ଏବେ ଦେଖ ପିଲେ, e to the power y is equal to କେତେ? 1 by x plus 1। ତ e to the power y ଜାଗାରେ ମୁଁ କ'ଣ ଲେଖୁଛି? 1 by x plus 1। ତ ଏଇଠି ଲେଖ, e to the power y ଜାଗାରେ 1 by x plus 1 into dy by dx is equal to କ'ଣ କଲି? E to the power y ଜାଗାରେ କ'ଣ ଲେଖିଲି? 1 by x plus 1। ଆଉ dy by dx as it is ଲେଖୁଛି, ଏଇଟା ଯାହା ଅଛି ଲେଖ। ତ minus 1 by x plus 1 ର ହୋଲ୍ ସ୍କୋୟାର। ତ ଏଇଟା ଯାଇକି ସେପଟେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ dy by dx is equal to minus 1 by x plus 1 ର whole square divided by 1 by x plus 1। ତ ୟାକୁ ଯଦି ମୁଁ କ'ଣ କରୁଛି, ଫ୍ଲିପ୍ କରିଦେଉଛି, ଓଲଟେଇ ଦେଉଛି, ତ minus x plus 1 divided by x plus 1 ର ହୋଲ୍ ସ୍କୋୟାର। ତ ଗୋଟେ ଟର୍ମ ଏ ସ୍କୋୟାର କଟିଗଲା। ତ କେତେ ହେଲା ପିଲେ ତୁମର? Dy by dx is equal to କେତେ ହେଉଛି? Minus 1 by X plus 1। କେତେ ହେଲା? Minus 1 by x plus 1। ଠିକ୍ ଅଛି। ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1। ୟାକୁ ଆଉ ଥରେ ଡେରିଭେଟିଭ୍ କର। ତ differentiate both side with respect to x। ତ କେତେ ହେବ ପିଲେ? ଆଉ ଥରେ ଡେରିଭେଟିଭକୁ ଆଉ ଥରେ ଡେରିଭେଟିଭ୍ କଲେ d by dx of dy by dx। ତ ଡେରିଭେଟିଭ୍ ଅଫ୍ ଡେରିଭେଟିଭ୍, ତ ଏଇଟା କେତେ ହେଇଯିବ? D square y by dx square। Right ସାଇଡ଼୍ରେ କ'ଣ ହେବ ଦେଖ, ମାଇନସ୍କୁ ମୁଁ ବାହାରେ ଲେଖିଦେଲି, ହେଲା। କ'ଣ ଅଛି ଉପରେ? ମାଇନସ୍ 1, ତ ମାଇନସ୍କୁ ମୁଁ ବାହାରେ ରଖିଦେଲି। ତ କ'ଣ ରହିଲା? D by dx of 1 by x plus 1। ତ ୟାର ଡେରିଭେଟିଭ୍ କେତେ? ଆମେ ଏଇଠି କରୁଛୁ d by dx of 1 by x plus 1 କେତେ ଆସିଛି? ମାଇନସ୍ 1 by x plus 1ର ସ୍କୋୟାର। ତ କେତେ ଆସିବ? ମାଇନସ୍ ଗୋଟେ ଅଲରେଡ଼ି ଅଛି, ମାଇନସ୍ 1 by x plus 1ର whole square. ଠିକ୍ ଅଛି ପିଲେ। ତ ଇଏ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। ତ 1 by x plus 1ର whole square କେତେ? 1 by x plus 1ର whole square ହେଲା। ତ ଡବଲ ଡେରିଭେଟିଭ୍ କେତେ ବାହାରିଲା? ଏତିକି ଆସିଲା। ଆମକୁ ପ୍ରୁଫ୍ କ'ଣ କରିବାର ଥିଲା? D square by dx square କାହା ସହିତ ସମାନ ହେବ? dy by dx ର ସ୍କୋୟାର ସହିତ ସମାନ ହେବ। ଚલો ଚେକ୍ କରିଦେବା ହେଉଛି ନା ହେଉନି ଆମର। ତ ଦେଖ ପିଲେ, ଆମର dy by dx କେତେ ବାହାରିଥିଲା? ଆମର dy by dx ବାହାରିଥିଲା ଏତିକି, ହେଲା। ତ d square y by dx square କାହା ସହ ସମାନ ହେଉଛି ଦେଖିବା, dy by dx ର ସ୍କୋୟାର ସହିତ। ତ ଏଇଟା ହେଉଛି dy by dx minus 1 by x plus 1 ର ହୋଲ୍ ସ୍କୋୟାର ସହିତ ସମାନ ହେଉଛି ନା ହେଉନି? ତ ମାଇନସ୍ ର ସ୍କୋୟାର ପ୍ଲସ୍ ହେଇଯିବ, 1 by x plus 1 ର ହୋଲ୍ ସ୍କୋୟାର। ତ ଦେଖ, ସେଇଟା ହିଁ ଆନ୍ସର ଆସିଛି, ସେଇ ଆନ୍ସରଟା ହିଁ ଆସିଛି। କାହା ସହିତ ସମାନ ହେଇଛି? dy dx ର ସ୍କୋୟାର କାର ସ୍କୋୟାର ସହିତ ସେମ୍ ହେଇଛି? dy by dx ର ହୋଲ୍ ସ୍କୋୟାର ସହିତ ସେମ୍ ହେଇଛି। ବୁଝିପାରିଲ ପିଲେ? ତ ଇଏ ହେଇଗଲା ତମର କ୍ୱେଶ୍ଚିନ୍ ନମ୍ବର 16। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଏତିକି ସିଓର ଅଛି ତୁମେ ଆରାମସେ ସବୁ ବୁଝିପାରୁଥିବ, କିଛି ବି ଅସୁବିଧା ରହିନଥିବ, କାହିଁକି ମୁଁ ପୁରା ସିମ୍ପଲ୍ କନସେପଚୁଆଲ ଲାଙ୍ଗୁଏଜରେ ବୁଝାଉଛି। ଯଦି ୟା ଛଡ଼ା ବି ତମର କିଛି ବି କାହାକୁ ଅସୁବିଧା ରହୁଛି, ତ ମୋତେ ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ। ତ କଣ୍ଟାକ୍ଟ ନମ୍ବର କ'ଣ ଷ୍ଟୁଡେଣ୍ଟ? 9040607886। ତ ମୁଁ ସବୁ କାହାର ବି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମର ପ୍ରୋବ୍ଲେମ୍ ବୁଝିବି। ଷ୍ଟଡି ରିଲେଟେଡ୍ ଯାହା ବି କିଛି ଅସୁବିଧା ହେଉଛି ମୋତେ କହିବ, ମୁଁ ତୁମକୁ ନିଶ୍ଚୟ ପ୍ରୋବ୍ଲେମ୍ ସଲ୍ଭ କରିବି। ବୁଝିପାରିଲ ପିଲେ? ଚલો ଷ୍ଟୁଡେଣ୍ଟ, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ରହିଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ରହିଲା, ତାକୁ ସଲ୍ଭ କରିବା। ତ କ'ଣ ଦେଇଛି ପିଲେ? If y is equal to tan inverse x ର square, then show that x square plus 1 ର whole square y2 2x x square plus 1 y1 is equal to 2 ହେଲା। ତ ଚାଲ, ତ y is equal to କେତେ ଦେଇଛି? Tan inverse x ର ହୋଲ୍ ସ୍କୋୟାର ହେଲା। ତ ଦେଖ ପିଲେ, y2 ଦେଇଛି। Y2 means ମନେ ରଖିଥାଅ, y1 means single derivative, y2 means double derivative, ମନେ ରଖିଥାଅ, ହେଲା। ତାର ସର୍ଟକଟ୍ ନୋଟେସନ୍ ହେଲା। ତାକୁ ଆମେ କେତେଥର ଡେରିଭେଟିଭ୍ କରିବା? ଦୁଇଥର ଡେରିଭେଟିଭ୍। ତ differentiate both side with respect to x। ତ କ'ଣ ଲେଖିବି? D by dx of y ହେଲା। ତ d by dx of y କେତେ ହେଇଯିବ ପିଲେ? Y1। କେତେ ହେଇଯିବ ପିଲେ? Y1 ହେଲା। ୟାର ଡେରିଭେଟିଭ୍ କର। ତ n formula, 2 tan inverse x ର 2 minus 1 d by dx of କେତେ ପିଲେ? Tan inverse x। ତ କେତେ ହେଉଛି? 2 କୁ 2 ରହିଲା, tan inverse x ର 2 minus 1 ମତଲବ 1, ଆଉ tan inverse derivative 1 by 1 plus x square। କେତେ ପିଲେ? 1 by 1 plus x square। ଠିକ୍ ଅଛି। ଏବେ କ'ଣ କର, ତମର ଯେଉଁ ପ୍ରୁଫଟା ଅଛି ଟିକେ ଧ୍ୟାନ ସେ ଦେଖ ପିଲେ। ପ୍ରୁଫଟା କ'ଣ ଅଛି? ଗୋଟେ ସିମ୍ପଲ ଲିନିୟର ଟର୍ମ ଅଛି। ଲିନିୟର ଟର୍ମ ମିନ୍ସ କିଛି ବି କ'ଣ ଅଛି? ବାଇରେ ନାହିଁ। କିଛି ବି କ'ଣ ଅଛି? ବାଇରେ ନାହିଁ, ହେଲା। ତ ଆମେ ବି ଆନ୍ସରଟାକୁ କ'ଣ ରଖିବା? ଗୋଟେ ସିମ୍ପଲ ସିଙ୍ଗଲ ଲାଇନରେ ରଖିବା। ତ 1 plus y ସ୍କୋୟାରକୁ କ୍ରସ୍, 1 plus x ସ୍କୋୟାରକୁ କ୍ରସ୍ ମଲ୍ଟିପ୍ଲିକେସନ କର। ତ y1 କେତେ ଆସିବ? 1 plus x square is equal to 2 tan inverse x। କେତେ ହେଲା ପିଲେ? 2 tan inverse x ହେଲା। ଏବେ କ'ଣ କର ପିଲେ? ସ୍କୋୟାରିଂ ବୋଥ୍ ସାଇଡ୍। କ'ଣ କଲି ପିଲେ? ସ୍କୋୟାରିଂ ବୋଥ୍ ସାଇଡ୍, ବୋଥ୍ ସାଇଡ୍ରେ ସ୍କୋୟାରିଂ କରିଦେଲି। ତ କେତେ ହେବ? Y1 ର ସ୍କୋୟାର, 1 ପ୍ଲସ୍ x square ର ସ୍କୋୟାର, 2 ର ସ୍କୋୟାର ପିଲେ କେତେ ଏଇଟା? 4। ଆଉ ଏଇଟା କେତେ ହେଉଛି? Tan inverse x ର ବି ସ୍କୋୟାର ହେଲା। ଏମିତି କାହିଁ କଲି ତୁମେ ଜାଣିପାରିବ, ଦେଖ ଆଗକୁ। ତ ଏପଟେ ଯାହା ଅଛି ଲେଖ। କେତେ ଆସିଲା? Y1 ର ସ୍କୋୟାର, ଏଇଟା କେତେ ଅଛି? 1 ପ୍ଲସ୍ x square. ତୁମର ଦେଖ, x square plus 1 ଦେଇଛି, x square plus 1, 1 plus x square ଏକା କଥା। ତ ତମ ହିସାବରେ ଲେଖୁଛି, x square plus 1 ର କ'ଣ ଅଛି ପିଲେ ତୁମର square is equal to 4। ଦେଖ ପିଲେ, ଦେଇଛି କେତେ? Tan inverse x ର ସ୍କୋୟାର। କେତେ ଦେଇଛି? Tan inverse x ର ସ୍କୋୟାର। ତ ମୁଁ tan inverse x square ଜାଗାରେ କ'ଣ ଲେଖିପାରିବି? Y ବି ଲେଖିପାରିବି, ହେଲା। ତ ମୁଁ ଲେଖୁଛି ୟାକୁ କ'ଣ? 4y। ତ ୟାକୁ ଦେଲି ଇକ୍ୱେସନ୍ ନମ୍ବର 1। କେତେ ହେଲା? ୟାକୁ ଦେଲି y, ତାକୁ ଦେଲି ଇକ୍ୱେସନ୍ ନମ୍ବର 1 ହେଲା। ତ ଏପର୍ଯ୍ୟନ୍ତ କେତେଥର ଡେରିଭେଟିଭ୍ ହେଇଛି? ଥରେ ଡେରିଭେଟିଭ୍ ହେଇଛି। ଆମକୁ କେତେଥର ଡେରିଭେଟିଭ୍ କରିବାର ଅଛି? Y2 ଦେଇଛି ମିନ୍ସ ଆମକୁ ଡବଲ ଡେରିଭେଟିଭ୍ କରିବାର ଅଛି, ହେଲା। ତ again differentiating both side With respect to x. ଚଲୋ, ତ d by dx of y1 ର square into x square plus 1 ର square is equal to d by dx of 4y। ଠିକ ଅଛି ପିଲେ? ଚଲୋ, ଏଇଠି ଇଣ୍ଟୁ ଫର୍ମୁଲା ଆପ୍ଲାଏ କର। ତ first derivative of second plus second derivative of first is equal to 4 constant d by dx of y ହେଲା। ତ ଦେଖ ଷ୍ଟୁଡେଣ୍ଟ, କିଛି କିଛି ନୋଟେସନ ବତେଇ ଦଉଛି, ତାପରେ ଏଇଟା କରିବା। ମୁଁ ଯଦି d by dx of y କରିବି, ସେଟା କେତେ ହେଇଯିବ? Y1 ହେଇଯିବ। ଯଦି d by dx of y1 କରିବି, ସେଟା କେତେ ହେଇଯିବ? Y2 ହେଇଯିବ। ବୁଝିପାରିଲ ପିଲେ? ହେଲା। ଚଲୋ ନେକ୍ସଟ, ଯଦି ମୁଁ d by dx of y square କରିବି, ତ କେତେ ହେଇଯିବ student? First n formula apply କରିବ, ତ 2y into d by dx of y, ତ କେତେ ହେଉଛି? 2y ଆଉ y ର ଡେରିଭେଟିଭ କେତେ ପିଲେ? 2y1, ମନେ ରଖିଥାଅ। ତ y square derivative କେତେ? ଡାଇରେକ୍ଟ 2y y1। ଠିକ ଅଛି ପିଲେ, ମନେ ରଖିଥାଅ, ହେଲା। ଚଲୋ ନେକ୍ସଟ, ଯଦି କହିବି d by dx of y1 ର ସ୍କୋୟାର, ତ କେତେ ହେବ? ଫାର୍ଷ୍ଟ n formula, ତ 2y1 d by dx of y1, ତ କେତେ ହେବ? 2y1 ଆଉ y1 ର ଡେରିଭେଟିଭ କ'ଣ ହୁଏ? y2। କ'ଣ ଡେରିଭେଟିଭ ଆସିଲେ ଗୋଟେ ଷ୍ଟେପ୍ ବଢ଼ିଯାଏ। ଯେମିତି କ'ଣ ଥିଲା ଷ୍ଟୁଡେଣ୍ଟ ଦେଖ, y ଟା y1 ହେଇଗଲା, ତ y1 ଟା କ'ଣ ହେଇଯିବ? y2 ହେଇଯିବ, ହେଲା। ଚଲୋ ସେମ୍ ଜିନିଷକୁ ଏଠି ଆପ୍ଲାଏ କରିବା। ତ y1 ର ସ୍କୋୟାର ଏଟା କେତେ ରହିଲା? X square plus 1 ର, ସରି, ୟାର ଡେରିଭେଟିଭ କରିବା। ତ ୟାର ଡେରିଭେଟିଭ କେତେ? First n formula, 2 x square plus 1 ର 2 minus 1 into d by dx of x square plus 1 plus ଏଟା କେତେ ରହିଲା? X square plus 1 ର ହୋଲ୍ ସ୍କୋୟାର, y1 ର ସ୍କୋୟାର, ତ ଡେରିଭେଟିଭ ଅଫ୍ y1 ର ସ୍କୋୟାର କେତେ? 2 y1 y2, ତ 2 y1 y2 is equal to 4 constant, y ର ଡେରିଭେଟିଭ କେତେ ପିଲେ? y1, ହେଲା। ଚଲୋ ଏକୁ ଟିକେ ପାୱାର ହିସାବରେ ସଜେଇ ଦିଅ। ପାୱାର ମତଲବ y2 ଯାହା ପାଖରେ ହେଉଛି ସେ ହେଉଛି ବଡ଼ ଟର୍ମ, ତ ତାକୁ ଫାର୍ଷ୍ଟ ଲେଖ x square plus 1 ର ହୋଲ୍ ସ୍କୋୟାର 2 y1 y2, ଠିକ ଅଛି। ତାପରେ ଏଇଟା କେତେ ହେଉଛି ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ y1 ର square 2 x square plus 1, 2 minus 1, ତ 1 ନ ଲେଖିଲେ ଚଳିବ। ଆଉ x square plus 1 ର derivative only 2x is equal to କେତେ ହେଉଛି ଷ୍ଟୁଡେଣ୍ଟ? 4y1। କେତେ ହେଲା ଷ୍ଟୁଡେଣ୍ଟ? 4y1 ହେଲା। ଏବେ କ'ଣ କରିବ ଦେଖ ଷ୍ଟୁଡେଣ୍ଟ, ଏବେ ତମ ପ୍ରୁଫକୁ ଦେଖ, ଏଇ ଆନ୍ସରକୁ ଦେଖ। ଏଠି କ'ଣ ଅଛି? X square plus 1 ର ସ୍କୋୟାର, ଏଠି ଅଛି x square plus 1 ର ସ୍କୋୟାର ଇଣ୍ଟୁ କେତେ? y2। ତ କ'ଣ ଏକ୍ସଟ୍ରା ଅଛି? 2y1 extra ଅଛି। ତ dividing 2y1 both side, both side ରୁ 2y1 ହଟେଇ ଦିଅ। ଏଠି 2y1 ହଟେଇ ଦେଲେ x square plus 1 ର ହୋଲ୍ ସ୍କୋୟାର ଇଣ୍ଟୁ y2 plus ଏଠି 2 ହଟେଇ ଦିଅ, ଆଉ କ'ଣ ଗୋଟେ y1 ହଟେଇ ଦିଅ, ବୁଝିପାରିଲ? 2 ହଟେଇ ଦିଅ, y1 square ଅଛି, ତ ଗୋଟେ y1 ହଟେଇ ଦିଅ, ତ କେତେ ରହିବ ପିଲେ? 2 ହଟିଗଲା ଆଉ ଗୋଟେ y1 ହଟିଗଲା, ତ କେତେ ରହୁଛି ପିଲେ? 2x x square plus 1 into y। ବୁଝିପାରିଲ ପିଲେ? 2 ହଟିଗଲା, ଗୋଟେ y1 ହଟିଗଲା, ତ 2x କୁ 2x ଲେଖିଲି, x square plus 1 କୁ x square plus 1, ତ y1 square ଅଛି, ତ ଗୋଟେ ହଟିଗଲା, ତ ଗୋଟେ ରହିଲା y1 is equal to 4 ରୁ 2 ହଟିଗଲା, ତ ଖାଲି 2 ଆଉ y1 ହଟିଗଲା। ଏଠି କ'ଣ କରାଯାଇଛି? 2 y1 divide କରାଯାଇଛି। ସବୁଆଡ଼େ କ'ଣ କରାଯାଇଛି? 2 y1 divide କରାଯାଇଛି, ତ y1 y1 କଟିଗଲା, ତ ଖାଲି ଏଇଟା କେତେ ରହିଲା? 2। ତ ଏଇଟା ହିଁ ଆମର ପ୍ରୁଫ୍ କରିବାର ଥିଲା। ଟିକେ ଦେଖିଦିଅ, ଏବେ ଆମର ଆନ୍ସର ଆସିଗଲା କେତେ? X square plus 1 ର whole square, x square plus 1 ର whole square y2 plus 2x x square plus 1 y1 2x x square plus 1 y1 is equal to 2। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ତୁମର ସବୁ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏକ୍ସରସାଇଜ 5.7ର ସବୁ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦେଲି। ତମେ ନିଜେ ଆରାମସେ ତାକୁ ଦେଖିବ, ୱାନ୍ ବାଇ ୱାନ୍ ତାକୁ ସଲ୍ଭ କରିବ, ଦେଖିବ ତାକୁ କେମିତି ହେଇଛି। ଯଦି କିଛି ଅସୁବିଧା ହେଉଛି ମୋତେ କଣ୍ଟାକ୍ଟ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏମିତି ମୁଁ ସମସ୍ତଙ୍କୁ କହିବି, ୱାନ୍ ବାଇ ୱାନ୍ ସବୁ ଚାପ୍ଟର ମୁଁ ଅପଲୋଡ଼ କରିଦେବି। କାହାର ବି ଯଦି ମ୍ୟାଥମେଟିକ୍ସରେ କିଛି ଅସୁବିଧା ହେଉଛି, ସିଏ ଘରେ ବସିକି ନିଜ ଚାପ୍ଟର ସବୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ମୁଁ ପୁରା ସିମ୍ପଲେଷ୍ଟ ଲାଙ୍ଗୁଏଜରେ ତୁମକୁ ବୁଝେଇବି, ଯାହାଦ୍ୱାରା କି ତୁମେ ଆରାମସେ ସବୁ କନସେପ୍ଟ ବୁଝିଯିବ, ହେଲା। ତ thank you for watching, student.